କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ମଙ୍ଗୁଳି ଛକରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିଶକ୍ତି ଯୁବ ପରିଷଦର ଯୁବକମାନଙ୍କ ଦ୍ୱାରା ବିଶ୍ୱ ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇଁ ସଚେତନତା ହିଁ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଦିଶକ୍ତି ଯୁବ ପରିଷଦର କାର୍ଯ୍ୟକର୍ତ୍ତା ଅଭିଳାଷ ଚନ୍ଦ୍ର ସାହୁ, ସୁନାକର ଖୁଣ୍ଟିଆ, ସସ୍ମିତା ଦାସ, ପୁଷ୍ପାଞ୍ଜଳି ଦାସ, ବିରଞ୍ଚି ମହାନ୍ତି, ଲକ୍ଷ୍ମୀ ନାରାୟଣ ସାହୁ, ବଲ୍ଲଭ ସ୍ୱାଇଁ, ପରମାନନ୍ଦ ମହାନ୍ତି, ପ୍ରଦୀପ କୁମାର ସାହୁ, ପ୍ରଣବ ଦାସ, ଦୀପକ ଖୁଣ୍ଟିଆ, ରତ୍ନାକର ନାୟକ, ବିଷ୍ଣୁ ରାଉତ ପ୍ରମୁଖ ସ୍ୱେଚ୍ଛାସେବୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସଚେତନ କରିବା ସହିତ ମାଗଣାରେ ମାସ୍କ, ଲାଇଫ ବୟ ସାବୁନ, ବିଶୋଧନ ସାମଗ୍ରୀ, ସଂକ୍ରମଣରୁ ରକ୍ଷା ଲିକ୍ୱିଡ, ରୁମାଲ ଇତ୍ୟାଦି ବଣ୍ଟନ କରିଥିଲେ। ଆଦିଶକ୍ତି ଯୁବ ପରିଷଦର ଯୁବକମାନଙ୍କର ଉଦ୍ୟମ ଓ ନିଷ୍ଠାର ସହିତ କାର୍ଯ୍ୟକ୍ରମକୁ ସମାଜର ସବୁ ବର୍ଗର ଲୋକେ ସ୍ୱାଗତ କରିବା ସହିତ ପ୍ରଶଂସା କରିଥିଲେ।
ସଚେତନ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କରୋନା ଭାଇରସ ବିଶ୍ୱରେ ଯେଉଁ ଆତଙ୍କ ଖେଳି ଦେଇଛି, ବିଶ୍ୱର ସବୁ ଦେଶ ଆତଙ୍କିତ ହୋଇଯାଇଛନ୍ତି। ସେମିତି ଭାରତବର୍ଷ ବି ତା ଭିତରେ ଗୋଟେ ଦେଶ। ଭାରତବର୍ଷରୁ ଆମେ ଓଡ଼ିଶା ରାଜ୍ୟରେ ଆଜି ଏହି ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛୁ। ଆମର ଆଦିଶକ୍ତି ଯୁବ ପରିଷଦ ମାଧ୍ୟମରେ ମଙ୍ଗୁଳି ଛକଠାରେ ସବୁ ବସ୍ମାନଙ୍କୁ ଅଟକାଇ ବସ୍ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର, ଯେଉଁମାନଙ୍କ ସଂସ୍ପର୍ଶରେ 50-100 ଯାତ୍ରୀ ଡେଲି, ହଜାର ହଜାର ଯାତ୍ରୀ ତାଙ୍କ ସାଙ୍ଗରେ ଯିବା ଆସିବା ସମ୍ପର୍କ ରଖୁଛନ୍ତି, ତେଣୁ ତାଙ୍କୁ ସୁରକ୍ଷିତ ରଖିବା ଗୋଟେ ପ୍ରୟାସ ଆମେ ପ୍ରଥମ ମନରେ ବାନ୍ଧି ଆଜି ମଙ୍ଗୁଳି ଛକରେ ପହଞ୍ଚିଛୁ। ସେମାନଙ୍କୁ ମାସ୍କ ବଣ୍ଟନ କରୁଛୁ ଏବଂ ତାଙ୍କୁ ହାତ ଧୁଆଇ ନିଜେ ପୁଣି ବସ୍ରେ ସୁରକ୍ଷିତ ଯାତ୍ରା କରିବା ପାଇଁକା ଉତ୍ସାହିତ କରୁଛୁ।
କରୋନା ଆତଙ୍କରେ ଆତଙ୍କିତ, ସେତିକି ବେଳେ ଆଦିଶକ୍ତି ଯୁବ ପରିଷଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି କଟକ ଜିଲ୍ଲାର ମଙ୍ଗୁଳିଠାରେ ସଚେତନତା କାର୍ଯ୍ୟକ୍ରମ କରୁଛି ଏବଂ ଲୋକମାନଙ୍କୁ ସତର୍କ ରହିବା ସହିତ ନିଜେ ସୁସ୍ଥ ବିଶ୍ୱ ଗଠନ କରିବା ମଧ୍ୟ ସଂକଳ୍ପ ନେଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସଭାନେତ୍ରୀ କ'ଣ କହିବେ?
କରୋନା ବିଶ୍ୱବ୍ୟାପୀ ମହାମାରୀର ରୂପ ନେବାକୁ ଯାଉଛି, ସେଥିପାଇଁ ଆମର ଆଜି ପରିଷଦର ଗୋଟେ ଛୋଟିଆ ପ୍ରୟାସ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ କରୋନା ପାଇଁ ଆମେ କିପରି ମାସ୍କ ବାନ୍ଧିବା ମୁହଁରେ ଏବଂ କିପରି ହାତ ବାରମ୍ବାର ଧୋଇବା, ଦିନକୁ 4-5 ଥର ହାତ ଧୋଇବା। ସେଥିପାଇଁ ଆମେ ଆଜି ମଙ୍ଗୁଳି ଛକରେ ଗାଡ଼ି ଏବଂ ଦୋକାନ ରାସ୍ତାରେ ଯାଉଛନ୍ତି ଲୋକ, ସେମାନଙ୍କୁ ଗାଡ଼ି ସମସ୍ତଙ୍କୁ ଅଟକାଇ ଆମେ ଏଟାକୁ ସଚେତନତା କରୁଛୁ। ଆମେ ସଚେତନ ଓ ସତର୍କତା ହୋଇପାରିଲେ ନିଶ୍ଚୟ କରୋନା ଠାରୁ ଆମେ ଦୂରରେ ରହିବା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।